ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ପରିବେଶ। ବାସନ୍ତୀ ଦୁର୍ଗା ପୂଜାର ଅନ୍ତିମ ପର୍ବ ଭସାଣୀ ଯାତ୍ରା ଦେଖିବାକୁ ଛୁଟିଛି ଭକ୍ତଙ୍କ ଭିଡ଼। ଇଏ ହେଉଛି ଆଠଗଡ଼ର ନବେଢ଼ା ଅଞ୍ଚଳର ଗୁରୁଡ଼ିଝାଟିଆ ଏବଂ କୋତର ଗାଁର ଦୃଶ୍ୟ। ଏଠାରେ ହେଉଥିବା ବାସନ୍ତୀ ଦୁର୍ଗା ପୂଜାକୁ କୁହାଯାଇଥାଏ ପାହାଡ଼ା ଯାତ୍ରା। ଅଶୋକାଷ୍ଟମୀରୁ ଆରମ୍ଭ ହୋଇଥିବା ବାସନ୍ତୀ ଦୁର୍ଗା ପୂଜା ଶେଷ ହୋଇଛି। ଭକ୍ତଙ୍କ ଗହଣରେ ମାଙ୍କୁ ମେଲାଣି ଦିଆଯାଇଛି। ଏଠାରେ ଏକ ସ୍ୱତନ୍ତ୍ର ପରମ୍ପରା ଅନୁସାରେ ମାଙ୍କୁ କାନ୍ଧରେ ବୋହି ନେଇ ମେଲାଣି ଦିଆଯାଇଥାଏ। ମାନସିକଧାରୀ ମଣ୍ଡପଠାରୁ ରାସ୍ତାରେ ନୂଆ ଲୁଗା ପକାଇ ମାଙ୍କୁ କାନ୍ଧରେ ଧରି ଆସିଥାନ୍ତି। ମନ୍ଦିରଠାରୁ 2 କିଲୋମିଟର ଦୂର ପୋଖରୀରେ ମାଙ୍କ ମୃନ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଇଥାଏ।
ଏକ ନିଆରା ପରମ୍ପରା, ଯେଉଁଠିକି ଅନ୍ୟ କେଉଁ ମାନେ ଜାଗାରେ ଦେଖିବାକୁ ମିଳିବ ନାହିଁ। ଆଉ ଆମେମାନେ ଆଜି ବହୁତ ଦୁଃଖ ବି ଲାଗୁଛି ଯେ ମା ଆମଠୁ ବହୁତ ମେଲାଣି ନେଉଛନ୍ତି। ଦୁଃଖର ସହିତ ମାଆଙ୍କୁ ଆମେ ମେଲାଣି ଦେଉଛୁ। ବହୁତ ସୁଖର, ମାନେ ଖୁସି ଆନନ୍ଦ ସହିତ ମାଆଙ୍କର ସ୍ୱାଗତ କରିକି ଆମେ ଅଷ୍ଟମୀ, ନବମୀ, ଦଶମୀ ପୂଜା କରିଥିଲୁ ଏବଂ ଅପେକ୍ଷା କରୁଛୁ କେବେ ଆର ବର୍ଷ ଆସିବ ମା, ପୁଣି ଆମ ଗହଣରେ 4 ଦିନ ଯାତ୍ରା ଅନୁଷ୍ଠିତ ହେବ।
ମାଆଙ୍କର ଯିଏ ମାନସିକ କରନ୍ତି, ଏଠି ପାହାଡ଼ା ପରାଯାଏ। ଅପାର ମହିମା ତାଙ୍କର। ପାହାଡ଼ ମାନସିକ ଲେଖି ଏଠି ପାହାଡ଼ା ପରାଯାଏ ସବୁ ବର୍ଷ। ମୁଁ ବି 15 ବର୍ଷ ହେଲାଣି ଏଠି ପାହାଡ଼ା ପରାଉଛି।
କେତେ ବିଶ୍ୱାସ ରଖନ୍ତି ମାଙ୍କ ଉପରେ?
ଅପାର ମହିମା, ଆଙ୍କ ଉପରେ ପୁରା ବିଶ୍ୱାସ। ଭଗବାନ ଯେଉଁଟା କହନ୍ତି ସେ କରିକି ଦେଖାନ୍ତି। ଯାହା ମାନସିକ କରନ୍ତି ନିଶ୍ଚୟ ପୂରଣ ହେବ।
ମାନସିକ ଆଗରୁ କରିଥିଲେ?
ହଁ, ମାନସିକ କରିଥିଲି ପରୀକ୍ଷାର, ମାନସିକ କରିଥିଲି ପୁଅ ପାଇଁ, କେମିତି ସେ ସୁସ୍ଥ ରହିବ, କେମିତି ଭଲ ହେବ, ସେଥିପାଇଁ ମୁଁ ବି ମାନସିକ ରଖି ପାହାଡ଼ା ପରାଉଛି।
ଆଠଗଡ଼ ନାବେଢ଼ା ଅଞ୍ଚଳର ଗୁରୁଡ଼ିଝାଟିଆ ଗାଁର ବାସନ୍ତୀ ଦୁର୍ଗାପୂଜାର ଅନେକ ଖ୍ୟାତି ରହିଛି। କୁହାଯାଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଭକ୍ତିର ସହ ମାଙ୍କୁ ଆରାଧନା କଲେ ମନସ୍କାମନା ପୂରଣ ହୋଇଥାଏ। କରୋନା କଟକଣା ହଟିବା ପରେ ଚଳିତ ବର୍ଷ ଧୁମଧାମରେ ବାସନ୍ତୀ ଦୁର୍ଗାପୂଜା ଆୟୋଜିତ ହୋଇଛି। ଆଉ ମାଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିଥିଲା। ପୂଜା କମିଟି ପକ୍ଷରୁ ମଧ୍ୟ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା।
ଆମର ଏଇ ଯେଉଁ ଯାତ୍ରା, ଇଏ 77 ବର୍ଷ ଧରି ଆମ ପୂର୍ବପୁରୁଷମାନେ ଆକୁ ଆରମ୍ଭ କରିଥିଲେ। ଆଜି ଆମେ ତାକୁ ଆଗେଇ ନେଇଛୁ। ଏବଂ ଏଇ ଯେଉଁ ପାହାଡ଼ା ଯାତ୍ରା, ଇଏ ଓଡ଼ିଶାର ଏକ ସ୍ୱତନ୍ତ୍ର ଯାତ୍ରା, ଯେଉଁଥିରେ ଆଜି ମାଆଙ୍କର ବିଗ୍ରହକୁ ଆମର ଶ୍ରଦ୍ଧାଳୁମାନେ କାନ୍ଧରେ କାନ୍ଧେଇ କାନ୍ଧେଇ ନେବେ ଏବଂ ଯେଉଁ ରାସ୍ତା ଦେଇକରି ମା ଯିବେ, ସେ ରାସ୍ତା ଉପରେ ନୂଆ ଲୁଗା ଆଚ୍ଛାଦିତ ହେଇଥିବ ଏବଂ ପୁରା ପୁଷ୍କରିଣୀ ପର୍ଯ୍ୟନ୍ତ ଯେତେ ବାଟ ଆମର ପାଖାପାଖି 2.5 କିଲୋମିଟର ପର୍ଯ୍ୟନ୍ତ ନୂଆ ଲୁଗା ରାସ୍ତା ଉପରେ ଆଚ୍ଛାଦିତ ହେଇଥିବ। ତାରି ଉପରେ ମାଆଙ୍କର ବିଗ୍ରହକୁ ଆମର ଶ୍ରଦ୍ଧାଳୁମାନେ କାନ୍ଧେଇକିରି ନେଇକିରି ଯିବେ।
ମାଙ୍କର ବହୁତ ବିଶ୍ୱାସ ଅଛି। ସମସ୍ତେ ମାଙ୍କୁ ବହୁତ ମାନନ୍ତି। ତାଙ୍କ ଆଶୀର୍ବାଦ ଯୋଗୁଁ ଆମର ଏଇ ଯେଉଁ ନବ ଖଣ୍ଡକ ଯେଉଁ ଗାଁ ଅଛି, ତାଙ୍କର ସମସ୍ତଙ୍କର ଉନ୍ନତି ହେଉଛି। ସବୁ କଥାରେ ମା ଆମ ପାଖରେ ଆସି ଯେମିତି ପ୍ରତ୍ୟକ୍ଷ ଦେବୀ ଆସିକି ଠିଆ ହୁଅନ୍ତି। ସମସ୍ତେ ମାନସିକ କରନ୍ତି। ଦେଖୁଛନ୍ତି କେତେ ବଡ଼ ପାହାଡ଼ା ପଡ଼ିଛି। ବହୁତ ଦୂରରୁ ବି ଲୋକ ଆସିକି ଆମର ଏଇ ପାହାଡ଼ା ଉପଭୋଗ କରନ୍ତି, ସାମିଲ ହୁଅନ୍ତି। ସମସ୍ତଙ୍କ ମନସ୍କାମନା ପୂରଣ ହୁଏ, ଯେଉଁଥିଲାଗି ଏତିକି ବିଶ୍ୱାସ ଅଛି ଯୋଗୁଁ ବହୁତ ବହୁତ ଦୂରରୁ ଆସିକି ଏଇଠି ମାଙ୍କ ପାଖରେ ପାହାଡ଼ା ପକାନ୍ତି।
5 ଦିନ ଧରି ଚାଲି ଆସୁଥିବା ଏହି ପାରମ୍ପରିକ ଯାତ୍ରାରେ ମାଙ୍କ କଳସ ଯାତ୍ରା ସହ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥାଏ। ଧୁମଧାମରେ ମାଙ୍କୁ ବିଦାୟ ଦେଇଛନ୍ତି ଭକ୍ତ। ଏବେ ଅପେକ୍ଷା ଆର ବର୍ଷକୁ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।